ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଟୁଲୁ।
ନା, କିଛି କୁହନ୍ତୁ, ପରିଚୟଟା ଦେବେ।
ଆମର ଭୁବନେଶ୍ୱର।
କେଉଁଠୁ ପାଣି ଉଠେଇଲେ?
ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ। ଯିବେ କେଉଁଠିକି?
ରାମେଶ୍ୱର ଆଉ ଅମରେଶ୍ୱର।
ସେ କେଉଁଠି ସେଇଟା?
ସେ ଷ୍ଟୁଡ଼ିଓ ସବୁ ବାହାର ଭରତପୁର।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି, ମାନେ ଆପଣ ହିସାବରେ କ'ଣ ହେବେ ଯେଉଁ ପଛରେ ଧରିଛନ୍ତି?
ମିସେସ୍ ହେବେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଙ୍କେ। ଆପଣ ଏଇଟା କେତେ ବର୍ଷ ହେଲା ଇଏ କଲେଣି?
ଇଏ ହବ ଆମ 20-25 ବର୍ଷ ହେଲାଣି।
ମାନେ ଏଇଭଳି ମାନେ?
ଏଇଭଳିଆ ମୁଁ ଏକଲା, ତାଙ୍କ ଏକଲା ଭୁଁଥିଲୁ, ଏବେ ମିଶିକି ଭୁଁଛୁ ଆଉ।
ଆଜ୍ଞା।
ଏକଲା ଏକଲା ଭୁଁଥିଲୁ, ଏବେ ମିଶିକିରି ଭୁଁଛୁ ଆଉ।
ଯାହା ହଉ, ମାନେ ଏଇଟା ହେଉଛି ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଭଳି ଗୋଟେ ସୁସମ୍ପର୍କ ରହିବା ନିହାତି ଜରୁରୀ, ନାଇଁ କି?
ଆଜ୍ଞା।
ଯେଉଁ ଧର୍ମ କମେଇବେ, ଆପଣଙ୍କର ପରିବାର ପାଇଁ ଉଭୟଙ୍କର ନିହାତି ଦାୟିତ୍ୱ ରହିଛି। ଏଇ ଦାୟିତ୍ୱର ଭାର ନେଇକି ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ନାଇଁ କି? ମ୍ୟାଡ଼ାମ୍, ଆପଣ ମାନେ ପରିବାର ପ୍ରତି ଆପଣଙ୍କର ଅବଦାନ ରହୁଛି ଏବଂ ସ୍ନେହ ଶ୍ରଦ୍ଧା ରହୁଛି, ଯାହାଫଳରେ ଆପଣଙ୍କର କିଲୋ କିଲୋମିଟର ଏଇଭଳି ଭାବରେ ଆପଣଙ୍କର ସ୍ୱାମୀଙ୍କ ସହିତ ଏ ଭାର ଧରିଛନ୍ତି ପ୍ରଭୁଙ୍କ ପାଖକୁ। ଆଜ୍ଞା।
ହଁ।
ଆଜ୍ଞା।